ଭାରତୀୟ ସେନା ବାଲେଶ୍ୱରରୁ ମାଡ଼କଲା ମିଶାଇଲ। ବାଲେଶ୍ୱର ସମୁଦ୍ରରୁ ଭୀଷଣ ଗର୍ଜନ କରି ଉଡ଼ିଗଲା ଶକ୍ତିଶାଳୀ ମିଶାଇଲ। ବାଂଲାଦେଶ ଦେଇ ପାକିସ୍ତାନ ଆଡ଼କୁ ଉଡ଼ିଗଲା। ଏଭଳି ମିଶାଇଲକୁ ଦେଖି ଭୟରେ ପାକିସ୍ତାନ ଏବଂ ଚୀନ। ବାଲେଶ୍ୱର ସମୁଦ୍ରରୁ ଉଡ଼ିଲା, ବାଂଲାଦେଶ ଆକାଶରେ ଦେଖାଗଲା। ଭାରତୀୟ ସେନା ବାଲେଶ୍ୱରରୁ ମାଡ଼କଲା ମିଶାଇଲ। ବ୍ରହ୍ମୋସ ବାଲାଷ୍ଟିକ୍ ଭଳି ଏହି ମିଶାଇଲ ଭୀଷଣ ଗର୍ଜନ କରି ଉଡ଼ିଯାଇଛି। ପାକିସ୍ତାନରେ ସେହବାଜ ଏବଂ ମୁନିର ଏମିତି ଦୃଶ୍ୟକୁ ଦେଖି ଏବେ ପୁରା ଭୟରେ। ଚୀନ ବି ଆତଙ୍କିତ ହୋଇପଡ଼ିଛି ଭାରତ ପାଖରେ ଏହି ମିଶାଇଲକୁ ଦେଖି। ଯଦି ଭାରତ ଏହି ମିଶାଇଲ ପାକିସ୍ତାନ ଉପରେ ମାଡ଼ କରେ, ତାହେଲେ ଅଧା ପାକିସ୍ତାନ ମରୁଭୂମିରେ ପରିଣତ ହୋଇଯିବ। କେହି ଏହି ମିଶାଇଲକୁ ଅଟକାଇ ପାରିବେ ନାହିଁ। ଥରେ ଉଡ଼ିଲା ମାନେ ଟାର୍ଗେଟକୁ ଯାଇ ଭେଦ କରିବାର ଶକ୍ତି ଏହି ମିଶାଇଲରେ ରହିଛି। ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ଏହି ମିଶାଇଲକୁ ଧରିପାରିବ ନାହିଁ। ବାଲେଶ୍ୱରରେ ରହିଛି ପାକିସ୍ତାନ ପାଇଁ ମିଶାଇଲ। ହଁ ଆଜ୍ଞା, ଭାରତୀୟ ସେନା ପାକିସ୍ତାନ ପାଇଁ ବାଲେଶ୍ୱରରେ ରଚିଛି ମୃତ୍ୟୁର ଷଡ଼ଯନ୍ତ୍ର। ଆକାଶରୁ ଛାଡ଼ିଛି ମିଶାଇଲ ଅଗ୍ନି 5। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏହି ଦୃଶ୍ୟ ହେଉଛି ଓଡ଼ିଶା ବାଲେଶ୍ୱରରେ ଥିବା ଚାନ୍ଦିପୁର କ୍ଷେପଣାସ୍ତ୍ର କେନ୍ଦ୍ରର, ଯେଉଁଠାରୁ ପାକିସ୍ତାନ ପାଇଁ ଉଡ଼ିଯାଇଛି ମିଶାଇଲ ଅଗ୍ନି 5। ସୁ ସୁ ଗର୍ଜନ କରି ଆକାଶ ମାର୍ଗକୁ ଉଡ଼ିଯାଇଛି। ପାକିସ୍ତାନରେ ପଡ଼ିବା ପୂର୍ବରୁ ହେଉଛି ତାର ପରୀକ୍ଷଣ। ଯଦି ଆଗକୁ ଯୁଦ୍ଧ ହୁଏ, ତେବେ ପାକିସ୍ତାନରେ ଏହି ମିଶାଇଲ ଦ୍ୱାରା ଆକ୍ରମଣ ହେବ। ଏହି ମିଶାଇଲ ବାଂଲାଦେଶ ଆକାଶରେ ଦେଖାଯାଇଥିଲା, ଯାହାପରେ ପାକିସ୍ତାନରେ ଯାଇ ପହଞ୍ଚିଥିଲା ଖବର। ଏଭଳି ଦୃଶ୍ୟକୁ ଦେଖି ସେହବାଜଙ୍କ ଠାରୁ ମୁନିର ସବୁ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପାକିସ୍ତାନ ଭାରତ ଆଡ଼ୁ ମିଶାଇଲ ଆସୁଛି ଭାବି ତାର ଏୟାର ଡିଫେନ୍ସ ସିଷ୍ଟମକୁ ଆକ୍ଟିଭ କରିଦେଇଥିଲା। ପାକିସ୍ତାନ ଭାବିଥିଲା ଭାରତ ପୁଣି ଥରେ ତା ଉପରେ ମିଶାଇଲ ମାଡ଼ କରିବା ପାଇଁ ମିଶାଇଲ ଛାଡ଼ିଛି ବୋଲି। ସୂଚନା ମୁତାବିକ, ଚାନ୍ଦିପୁର କ୍ଷେପଣାସ୍ତ୍ର କେନ୍ଦ୍ରରେ ଅଗ୍ନି 5ର ହୋଇଛି ସଫଳ ପରୀକ୍ଷଣ। ଅଗ୍ନି 5ର ରେଞ୍ଜ 5000 କିଲୋମିଟରରୁ ଅଧିକ ରହିଛି। ସମଗ୍ର ଚୀନ ଏହାର ରେଞ୍ଜ ମଧ୍ୟରେ ଆସିଥାଏ। ୟୁରୋପ ଏବଂ ଆଫ୍ରିକାର ଅନେକ ଅଂଶ ମଧ୍ୟ ଏହାର ରେଞ୍ଜ ମଧ୍ୟରେ ରହିଛି। ଏହି କ୍ଷେପଣାସ୍ତ୍ର multiple independently targetable re entry vehicles ପ୍ରଯୁକ୍ତି ବିଦ୍ୟାରେ ସଜ୍ଜିତ। ଅର୍ଥାତ୍ ଏହାକୁ ଲଞ୍ଚ କରାଯିବା ପରେ ଏହା ଏକକାଳୀନ ଅନେକ ଲକ୍ଷ୍ୟସ୍ଥଳ ଉପରେ ଆକ୍ରମଣ କରିପାରିବ। ଅଗ୍ନି 5ରେ 1.5 ଟନ୍ ପରମାଣୁ ଅସ୍ତ୍ର ବହନ କରିବାର କ୍ଷମତା ରହିଛି। ବର୍ତ୍ତମାନ ଭାରତ ବ୍ୟତୀତ ବିଶ୍ୱର କେବଳ ଆଠଟି ଦେଶ ପାଖରେ ଇଣ୍ଟରକଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିଶାଇଲ ଅଛି। ଏଥିରେ ରୁଷ, ଆମେରିକା, ଚୀନ, ଫ୍ରାନ୍ସ, ଇସ୍ରାଏଲ, ବ୍ରିଟେନ ଏବଂ ଉତ୍ତର କୋରିଆ ଅନ୍ତର୍ଭୁକ୍ତ। ଅଗ୍ନି 5 କ୍ଷେପଣାସ୍ତ୍ର ଏକ ଉନ୍ନତ ଏମ୍ଆଇଆର୍ଭି ପ୍ରଯୁକ୍ତି ବିଦ୍ୟା ସହିତ ସଜ୍ଜିତ। ଏହାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଶହ ଶହ କିଲୋମିଟର ଦୂରରେ ଥିବା ଅନେକ ଲକ୍ଷ୍ୟସ୍ଥଳକୁ ଗୋଟିଏ କ୍ଷେପଣାସ୍ତ୍ର ଦ୍ୱାରା ଆକ୍ରମଣ କରାଯାଇପାରିବ। Bureau report, Odisha Bhaskar.